ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମହଙ୍ଗା ପଡ଼ିଲା ବିଜେପି ନେତା କରେନ୍ଦ୍ର ମାଝୀଙ୍କ ମନ୍ତବ୍ୟ, ତୀବ୍ର ନିନ୍ଦା କଲେ କୁଟିଆ କନ୍ଧ ସମ୍ପ୍ରଦାୟ। ନିଜେ ନିଜ ଜାତିକୁ ବଦନାମ କରୁଥିବା ଆସିଲା ଅଭିଯୋଗ। ବିପଦରେ ଗଜରାଜ, ବଢୁଥିବା ହାତୀ ମୃତ୍ୟୁକୁ ରୋକିବାରେ ବିଫଳ ବନ ବିଭାଗ, ବିଦ୍ୟୁତ ବିଭାଗର ଅପାରଗତାକୁ ଦାୟୀ କରିଛନ୍ତି ଲୋକେ। ବରଗଡ଼ର ଅବହେଳିତ ଝାଡ଼ୁ କାରିଗର, ସରକାର କିମ୍ବା ସ୍ଥାନୀୟ ପ୍ରଶାସନର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ। ନା ମିଳୁଛି ସରକାରୀ ସହାୟତା, ନା ଅଛି ସ୍ୱତନ୍ତ୍ର ଭତ୍ତା। ଅନୁଗୁଳରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା ଫେଲ୍। ଗତ 3 ମାସରୁ ଅଧିକ ହେବ ପଡ଼ିଯାଇଛି ଟ୍ରାନ୍ସଫର୍ମର, ଶୁଣିବାକୁ କେହି ନାହାନ୍ତି। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଫୁଲବାଣୀ ତାପମାତ୍ରା 3 ଡିଗ୍ରୀ ତଳେ, ଜୀବନଯାତ୍ରା ସମ୍ପୂର୍ଣ୍ଣ ପ୍ରଭାବିତ, ରାସ୍ତାଘାଟ ଶୂନଶାନ। ଶୀତରୁ ରକ୍ଷା ଲାଗି ନିଆଁ ପାଲଟିଛି ଏକମାତ୍ର ସାହାରା।